ପବିତ୍ର ହେବାକୁ ହେଲେ ଆମେ ଯୋଗୀ ନ ବନିଲେ ଦଣ୍ଡ ଭୋଗ କରିବା ତ ଧାର୍ଯ୍ୟ ହୋଇବ। ଯୋଗ ବଳ ଦ୍ୱାରା ଆମେ ଯଦି ପବିତ୍ର ବନିବା, ଉଚ୍ଚ ପଦ ପାଇବାକୁ ଯୋଗ୍ୟ ହୋଇବା। ବାବା ଆମ ରୁହାନି ସର୍ଜନ ଆତ୍ମାମାନଙ୍କ ରୋଗକୁ ଦୂର କରିବେ ମନ। ଆତ୍ମିକ ରୋଗୀମାନଙ୍କୁ ଧୈର୍ଯ୍ୟ ଆଶ୍ୱାସନା ଦେଇ ଆତ୍ମିକ ସର୍ଜନ ବାବା ବନିଲେ ଭାଇ। ମାୟାର ବିମାରୀକୁ ବାବା ଜ୍ଞାନର ଔଷଧ ଦେଇ ଦୂର କରିବେ ବାବା। ବିକାର ରୂପୀ ବିମାରୀ ସବୁ ତ ଯିବ ବାହାରି, ନୂତନ ବିଚାର ସବୁ ଆସିବ ଭାଇ। ସବୁ କିଛି ସହିଗଲେ, ଟିକେ ମେହନତ କଲେ, ସୁଖର ଦିନ ଆମର ଆସିଲା ଭାଇ। ସବୁ ଆତ୍ମାଙ୍କ ନିକଟେ ସନ୍ଦେଶ ପହଞ୍ଚିଗଲେ ବାବା ଆମର ରୋଗ ତ କରିବେ ଭଲେ। ଭୋଗ ବଳ ଦ୍ୱାରା ପଦ କମିଯିବ ତ, ଯୋଗ ବଳେ ଆମ ପାପ ବିନାଶ ହେବ ତ। ଆମେ ତ ପୁରୁଷୋତ୍ତମ ହେବାକୁ ଯାଉଛୁ, ଆମ ଘର ପରମ ଧାମ ମନେ ହେ ଯତ। ଅଭିନୟ ତ ମିଳିଛି, ଅନ୍ତିମ ଜନ୍ମ ହୋଇଛି, ଏ କଥା ଗ୍ୟାରେଣ୍ଟି ଦିଆ ହୋଇସାରିଛି। 100 ଭାଗ ଶୁଦ୍ଧତା ଆମେ ପବିତ୍ର କରିବା, ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ଦୁନିଆ ହେବ। ଯାହାଠାରେ ଜ୍ଞାନ ନାହିଁ ସେ ପ୍ରେତାତ୍ମା ହେବ ଭାଇ। ତେଣୁ ବାବା ଜ୍ଞାନ ଆମେ ଆବୋରି ନେବା। ବୁଦ୍ଧିକୁ ମୋ ବାହାର କରିବି, ସକଳ ଦ୍ୱନ୍ଦ୍ୱରୁ ମୁଁ ତ ଟ୍ରଷ୍ଟି ବନିବି। ବୁଦ୍ଧିକୁ ମୋ ବାହାର କରିବି, ସକଳ ଦ୍ୱନ୍ଦ୍ୱରୁ ମୁଁ ତ ଟ୍ରଷ୍ଟି।